ଫିଟ୍ ରହିବା ପାଇଁ ଆଜିକାଲି ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଏବଂ ଖେଳକୁଦ ଭଳି ଆକ୍ଟିଭିଟିରେ ନିଜକୁ ସାମିଲ ମଧ୍ୟ କରୁଛନ୍ତି। ସେହିଭଳି ଏରିଏଲ୍ ଯୋଗର ଡିମାଣ୍ଡ ଏବେ ବଢ଼ିବାରେ ଲାଗିଛି। ଫିଟନେସ୍ ପାଇଁ ଅନେକ ଏରିଏଲ୍ ଯୋଗ କରୁଛନ୍ତି। ତେବେ କିଭଳି ହୋଇଥାଏ ଏରିଏଲ୍ ଯୋଗ ଏବଂ ଏହା କରିବା ଦ୍ୱାରା ଆମକୁ କି କି ବେନିଫିଟ୍ ମିଳେ, ଆସନ୍ତୁ ଜାଣିବା।
ମୁଁ ସବୁବେଳେ ୟୋଗା କରେ ଘରେ, ବଟ୍ ସେଇଟା ମୁଁ ଫୁଲ୍ ଟାଇମ୍ କରିପାରୁନଥିଲି। କିନ୍ତୁ ଯେତେବେଳେ ମୋତେ ରିଅଲାଇଜ୍ ହେଲା ଏବେ ମୋତେ ୟୋଗା ପ୍ରଫେସନାଲି କରିବାର ଅଛି ଆଉ ଫୁଲ୍ ଟାଇମ୍ ଦେବାର ଅଛି, ତାପରେ ମୁଁ ୟୋଗା ଷ୍ଟାର୍ଟ କଲି। ଆଉ ତା ପାଇଁ ମୋତେ ବେଟର୍ ଶିଖିବା ପାଇଁ, କାହିଁକିନା ମୁଁ ତ ନିଜେ ଘରେ କରୁଥିଲି, ମୁଁ ଶିଖି ନଥିଲି, ଜାଣିନଥିଲି। ତ ତାକୁ ବେଟର୍ କରିବା ପାଇଁ ମୁଁ ଋଷିକେଶ ଯାଇଥିଲି, ସର୍ଟିଫାଏଡ଼୍ ଆଜ୍ ଏ ମତଲବ TTC training ଯେଉଁଟାକୁ କୁହନ୍ତି, ଟିଚର୍ ଟ୍ରେନିଂ କୋର୍ସ ସର୍ଟିଫାଏଡ଼୍ ହେଇକି ଏବେ ମୁଁ ୟୋଗା ଇନଷ୍ଟ୍ରକ୍ଟର। ମୁଁ ନିଜେ ବି ପ୍ରାକ୍ଟିସ୍ ବି କରୁଛି ଆଉ ସମସ୍ତଙ୍କୁ ୟୋଗା ଶିଖାଉଛି। ସବୁଠୁ ଫାର୍ଷ୍ଟ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ କାମ କରିବାକୁ ହିଁ ପଡ଼ିବ। ଯାହା ବି ଆପଣ ଏରିଆଲରେ କରିବେ, ସେଇଟା ଫାର୍ଷ୍ଟ ଆପଣ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ, ତାପରେ ଯାଇକି ଆପଣ ଏରିଆଲକୁ ଯାଇପାରିବେ। ଯେମିତି ବି ଆମେ ଯାହା ବି ଆସନ କରୁ ୟୋଗାରେ, ସେଇ ଆସନଟାକୁ ଆମେ ଏରିଆଲରେ କରିପାରିବୁ। ତ ୟାର ବେନିଫିଟ୍ସଟା ହେଉଛି କି ଏକ ତ ତୁମର ବଡି ଓବେସିଟି ଯାହାର ଅଧିକା, ସେ ତ ନିଜେ ପତଲା ତ ହେବ। ପ୍ଲସ୍ ୟୋଗାରେ ଯାହା ଆମର ମାନେ ବେନିଫିଟ୍ସ ଅଛି, ଏରିଆଲ ୟୋଗାର ବି ସେମ୍ ବେନିଫିଟ୍ସ ଅଛି। ତ ତା ପୂର୍ବରୁ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ କାମ କଲେ ହିଁ ଆପଣ ଏରିଆଲ ୟୋଗା କରିପାରିବେ। ଗ୍ରାଉଣ୍ଡ ଲେଭେଲରେ ଆପଣ କଲେ କ'ଣ ହେବ? ହ୍ୟାଣ୍ଡ ଷ୍ଟ୍ରେନ୍ଥ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହ୍ୟାଣ୍ଡ ଷ୍ଟ୍ରେନ୍ଥ ଆସିନି, ଏରିଆଲ ୟୋଗାରେ ଆପଣ କରିପାରିବେନି। କାହିଁକିନା ଏରିଆଲ ୟୋଗା କରିବା ପାଇଁ ହ୍ୟାଣ୍ଡ ଷ୍ଟ୍ରେନ୍ଥ ନିହାତି ଦରକାର। ଟିକେ ଟଫ୍ ଏକ୍ସରସାଇଜଟା, ନହେଲେ ନାହିଁ ଆମେ ରିସ୍କ ନେଇପାରିବୁନି। କାହିଁକିନା ଟିକେ ବି ଯଦି କିଛି ବି ବଡି ଏପଟ ସେପଟ ହେବ, ଆପଣଙ୍କର ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ ମାନେ ନିଜକୁ ତେୟାର କରିକି ଆମେ ଏୟାର ଲେଭେଲରେ ଯାଉ। ଏରିଆଲ ୟୋଗା ସମସ୍ତେ କରିପାରିବେ, କେବଳ ପତଳା ଲୋକ ନାହିଁ, ମୋଟା ଲୋକ ବି କରିପାରିବେ। କିନ୍ତୁ ତାଙ୍କର ଏତେ କନଫିଡେଣ୍ଟ ଥିବା ଦରକାର କି ମୁଁ ପଡ଼ିବିନି, ତ ସେମାନେ ବି କରିପାରିବେ। ହ୍ୟାଣ୍ଡ ଷ୍ଟ୍ରେନ୍ଥ ଯାହାର ଅଛି ସେମାନେ ବି କରିପାରିବେ। ଆଉ ବଡି ଫ୍ଲେକ୍ସିବଲ୍, ଯେମିତିକି ଆମେ ତଳେ ମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ୟୋଗା କରୁ, ବହୁତ ସାରା ଚାନ୍ସେସ୍ ଥାଏ ଆମେ ପଡ଼ିଯିବୁ। ଯେମିତି ଆମେ ଶୀର୍ଷାସନ କରୁ, ବହୁତ ସାରା ଚାନ୍ସେସ୍, ବହୁତ ଜଣଙ୍କୁ ଡର ଲାଗେ କି ନାଇଁ ଆମେ ପଡ଼ିଯିବୁ ପଡ଼ିଯିବୁ। ବଟ୍ ଏଇଟାର ମାନେ ଭଲ ବେନିଫିଟ୍ ହେଉଛି କି ଏରିଆଲ ୟୋଗାରେ ଆପଣ ଯଦି ଶୀର୍ଷାସନ ବି କରିବେ, ଗୋଟେ ସପୋର୍ଟ ମିଳିବ ଆପଣଙ୍କୁ। ଆଉ ଯେଉଁଟା ଆମେ ହିପ୍ ଓପନିଂ କରୁ, ତ ଆମକୁ ଡର ଲାଗେ କି ଆମେ ଗୋଡ଼ଟା ଉଠେଇବୁ, ପଡ଼ିଯିବୁ। କିନ୍ତୁ ଆପଣ ଏରିଆଲ ୟୋଗାରେ ଯଦି ହିପ୍ ଓପନିଂ କରିବେ, ତ ଆପଣଙ୍କୁ ଗୋଟେ ସପୋର୍ଟ ମିଳିବ, ତ ଆପଣଙ୍କୁ ସେ ଡରଟା ଲାଗିବନି। ତ ମାନେ ଗ୍ରାଉଣ୍ଡ ଲେଭେଲ ୟୋଗା ଯାହା, ଏରିଆଲ ୟୋଗା ବି ସେମ୍। ଡିଜିଜ୍ ତ ଦେଖନ୍ତୁ, ୟୋଗାରେ ସବୁ ଡିଜିଜ୍ ଭଲ ହେଇପାରିବ। ଯେମିତି ନି ପ୍ରୋବ୍ଲେମ୍ ଅଛି ବହୁତ ଜଣଙ୍କର, ଆଜିକାଲି ତ ଘରେ ଘରେ ଆର୍ଥରାଇଟିସ୍ ଅଛି, ହାଇ BP ଅଛି, ଥାଇରଏଡ଼୍ ଅଛି, ବହୁତ ସାରା ଗାଲ୍ ବ୍ଲାଡର ଇସ୍ୟୁଜ୍ ଅଛି। ଝିଅମାନଙ୍କର ମେନ୍, ଝିଅମାନଙ୍କର PCOD, PCOS। ଆଉ ଆଜିକାଲି ଝିଅମାନଙ୍କର ବହୁତ ଜଲ୍ଦି ମିସକ୍ୟାରେଜ୍ ହେଉଛି, ବହୁତ ମିସକ୍ୟାରେଜ୍ ହେଉଛି। ତ ତାଙ୍କମାନଙ୍କୁ କ୍ୟୁର୍ କରିବା ପାଇଁ, ତାଙ୍କମାନଙ୍କର ଡିଜିଜ୍କୁ କ୍ୟୁର୍ କରିବା ପାଇଁ ୟୋଗା ହିଁ ଗୋଟେ ବଡ଼ ମାଧ୍ୟମ। ୟୋଗାର କିଛି ଏଜ୍ ଲିମିଟ୍ ନଥାଏ। ଯେମିତି ଆମେ ଜିମ୍ ଯାଉ ତ ସମସ୍ତେ ପଚାରନ୍ତି ଆପଣଙ୍କ କେତେ ଏଜ୍ ଅଛି, 12 ବର୍ଷ ନା 18 ବର୍ଷର, କିଛି ଗୋଟେ ଏଜ୍ ଲିମିଟ୍ ଥାଏ। ୟୋଗାର ସେମିତି କିଛି ବି ଏଜ୍ ଲିମିଟ୍ ନଥାଏ।
ଆପଣ 6 ବର୍ଷରୁ ୟୋଗା ଷ୍ଟାର୍ଟ କରିପାରିବେ। 6 ବର୍ଷରୁ କାହିଁକି ନା 6 ବର୍ଷ ପରେ ଛୁଆମାନଙ୍କର ବ୍ରେନ୍ ଡେଭଲପ୍ ହୁଏ, ହ୍ୟାଣ୍ଡରେ ଷ୍ଟ୍ରେନ୍ଥ ଆସେ ଆଉ ତାଙ୍କ ସେତେବେଳେ ବଡି ଫ୍ଲେକ୍ସିବଲ୍ ଥାଏ। ଆଉ ଯଦି ଆପଣ 6 ବର୍ଷରୁ ୟୋଗା ଷ୍ଟାର୍ଟ କରିଦେଉଛନ୍ତି, ତାହେଲେ ଆପଣ ଯେଉଁ ପ୍ରପର୍ ବେନିଫିଟଟା ପାଇବେ ୟୋଗାର, ସେ ଆପଣଙ୍କୁ କମ୍ ଏଜ୍ରୁ ହିଁ ଆପଣ ପାଇପାରିବେ। ତ 6 ବର୍ଷରୁ ଆଉ ଏଜ୍ ଲିମିଟ୍ କିଛି ନଥାଏ। ଆପଣ 100 ବର୍ଷ ଯଦି ଅଛନ୍ତି, 100 ବର୍ଷର ବି ୟୋଗା କରିପାରିବେ। ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ତ ଜିମ୍ରେ ବି ପାଇବେନି, ୱାକ୍ କଲେ ବି ପାଇବେନି। ଯଦି ସେଇଟାକୁ କଣ୍ଟିନ୍ୟୁ କରିବେ, ତାହେଲେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ପାଇବେ। ଯେମିତି ଗୋଟେ ଦିନରେ ଆପଣ 2 ଘଣ୍ଟା ନିଜକୁ ଦେବେ, ଟାଇମ୍ ବାହାର କରିବେ। ଏମିତି ନାହିଁ କି ଯେମିତି ଗୋଟେ ଦିନରେ ଆପଣ ଘଣ୍ଟାଟେ 2 ଘଣ୍ଟାରେ ମାନେ ୱାର୍କଆଉଟ୍ କରୁଛନ୍ତି, ତାପରେ 3 ଦିନ ଗ୍ୟାପ୍ କରିଦେଉଛନ୍ତି, ତ ଆପଣଙ୍କୁ ରେଜଲ୍ଟ ମିଳିବନି। ଆଉ ୟୋଗାରେ ଆପଣଙ୍କୁ ଖାଲି ପତଳା ହେବାର ରେଜଲ୍ଟ ନଥାଏ। ୟୋଗାରେ ଆପଣଙ୍କ ଫ୍ଲେକ୍ସିବିଲିଟି ବଢ଼ିବ, ମସଲ୍ ଯେଉଁ ଷ୍ଟ୍ରେନ୍ଥ, ଆମର ଷ୍ଟ୍ରେନ୍ଥ ବଢ଼ିବ ବଡ଼ିର। ୟୋଗାରେ ତ ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ ଖାଇବାରେ, ହଁ, କିନ୍ତୁ ଆପଣ ଯଦି ୟୋଗା କରୁଛନ୍ତି, ଭେଜିଟେରିଆନ୍ ହେବାକୁ ପଡ଼ିବ। କାହିଁକି ନା ୟୋଗା is a science. ୟୋଗାକୁ ଯଦି ଆପଣ ବୁଝିଯିବେ, ତାହେଲେ ଆପଣ ସବୁ ବୁଝିଯିବେ।